ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାକୁ ନେଇ ତଦନ୍ତ ବ୍ୟବସ୍ଥା ଉପରେ ବର୍ଷିଲା ବିଜେପି। ଘଟଣାରେ କ୍ରାଇମବ୍ରାଞ୍ଚ ମାସେ ଧରି ତଦନ୍ତ କରିବା ପରେ ବି ଅସଲ ଅଭିଯୁକ୍ତଙ୍କୁ ଧରିପାରି ନଥିବା ବିଜେପି ଅଭିଯୋଗ କରିଛି।
ଜେରା କାହିଁକି କରିପାରୁନାହାନ୍ତି? ବିଦ୍ୟା ଆପଣ ସାମାନ୍ୟତମ କିଛି ବି ଘଟଣା ହେଲେ କାହାକୁ ବି ଚୌକିଆକୁ ଡାକିକି ଆପଣ ଥାନାରେ 4 ଘଣ୍ଟା 5 ଘଣ୍ଟା ବସାନ୍ତି।
ବିଦ୍ୟାଭାରତୀ ମାମଲାରେ ଅଭିଯୁକ୍ତ ଭାବରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ହେଲେ ତାଙ୍କ ବିରୋଧରେ କାହିଁକି ହତ୍ୟା ମାମଲା ଦାଏର କରାଗଲାନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ।
ସାଧାରଣ ମହିଳାମାନେ ଗାଁ ଗହଳିରେ ପଚାରୁଛନ୍ତି, ବିଦ୍ୟାଭାରତୀ କିଏ, ବିଦ୍ୟାଭାରତୀ କ'ଣ ସମ୍ପର୍କ ଅଛି ସରକାରଙ୍କ ସହିତ?
ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦାବିରେ ଖଇରାରେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଆପଣ ଥାନାକୁ କାହିଁକି ଡାକିଲେନି, ଜେରା କାହିଁକି କରିପାରୁନାହାନ୍ତି?
ସେପଟେ ବିଜେପିର ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିପାରିନାହିଁ।
ବିଦ୍ୟା ଆପଣ ସାମାନ୍ୟତମ କିଛି ବି ସମସ୍ତେ ଦାବି ଉପସ୍ଥାପନ କରୁଛନ୍ତି ଯେ ବିଦ୍ୟାଭାରତୀ ଉପରେ ଗୋଟେ 302 ଦଫାଟେ ବି କ୍ରାଇମବ୍ରାଞ୍ଚ ଲଗେଇ ପାରିଲାନି, ୟା ପଛରେ କିଏ ଅଛି? ଏବଂ ଯେଉଁ ହତ୍ୟା ହେଇଛି ସେ ରହସ୍ୟମୟ ହତ୍ୟାଟା ସାଧାରଣତଃ ଗ୍ରହଣ କରିପାରୁନାହାନ୍ତି ଜନସାଧାରଣ ଏବଂ ଜଣାପଡ଼ୁଛି ସେଠିକା ପୋଲିସ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଆଜି କୋର୍ଟରେ ଦ୍ୱାରସ୍ଥ ବାପା ମା ହେଇଛନ୍ତି, ନ୍ୟାୟ ପାଇଁ ବାରଦ୍ୱାର ବୁଲୁଛନ୍ତି।